ରଶ୍ମିତାର ରୋଷେଇ ଘରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମଟର ପନିର ତରକାରୀ କରିବୁ। ଦେଖନ୍ତୁ, ପ୍ରଥମେ ତେଲ କିଛି ଦେବୁ। ଏଥିରେ ଆମେ ଗୋଟେ ଚାମଚ ଜିରା ଦେବୁ। ତେଲ ଗରମ ହେଇସାରିଲା ପରେ ଗୋଟେ ଚାମଚ ଜିରା ଦେବୁ। ତାପରେ ଆମେ ଶୁଖିଲା ଲଙ୍କା, ଗୋଲମରିଚ, ତେଜପତ୍ର ଦେବୁ। ଏହା ହେଇସାରିଲା ପରେ ଆମେ ସେଥିରେ କଞ୍ଚା ଲଙ୍କା, ପିଆଜ ପକାଇବୁ। ପିଆଜକୁ ଆମେ ବ୍ରାଉନ୍ ବ୍ରାଉନ୍ କରିଦେବୁ। ଏହା ବ୍ରାଉନ୍ ହେଇସାରିଲା ପରେ ଏଥିରେ ଆମେ ଅନ୍ୟ ମସଲା ସବୁ ଦେବୁ। ଦେଖନ୍ତୁ, ବ୍ରାଉନ୍ ହେଇ ଆସିଲାଣି ଅଳ୍ପ ଅଳ୍ପ। ଏବେ ମଟର ପକାଇବୁ। ମଟର ମଧ୍ୟ ଏଇ ପିଆଜ ସହିତ ସିଝିଯିବ, ସେଥିପାଇଁ ମଟର ପକାଇଦେବୁ। ମଟର ପନିର ତରକାରୀ ମୁଁ କରୁଛି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ଏଇ ତରକାରୀ କରନ୍ତୁ, କରି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ମଧ୍ୟ କରନ୍ତୁ। ଆମେ ଭାବୁ ହୋଟେଲରେ ବହୁତ କିଛି ମସଲା ଦିଅନ୍ତି, ସେମିତି କିଛି ନୁହଁ, ସାଧା ସିଧା ମସଲା ଦେଇ ଆମେ କରିପାରିବୁ। ଏଥିରେ କୋବି ମଧ୍ୟ, ମଟର ପନିର କୋବି ତରକାରୀ କରିହେବ। ଆମେ କୋବି, ଫୁଲକୋବି ଦେଇନାହୁଁ, ମଟର ପନିର କରୁଛୁ, ସେଥିପାଇଁ ଆଉ ଥରେ ମଧ୍ୟ ମୁଁ ଦେଖେଇବି କୋବି ପନିର ଆଉ ମଟର ତରକାରୀ। ଏବେ ଆଜି ଏଇଟା କରୁଛି, ଦେଖନ୍ତୁ। ଦେଖନ୍ତୁ, ହଳଦୀ, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଏବେ ଲୁଣ। ବିଲାତିରେ ଅଳ୍ପ କିଛି ଆମେ ପାଣି ଦେବୁ। ବିଲାତି ପକାଇ ସାରିଲା ପରେ ଦେଖନ୍ତୁ, ବିଲାତି ହେଇ ଆସିଲାଣି। ଆମେ ଏବେ କାଜୁ, ଚାରିମଗଜ ଆଉ ଅଦା ରସୁଣ ଯେଉଁ ପେଷ୍ଟ କରିଥିଲୁ, ତାହାକୁ ଏବେ ଏଥିରେ ଢାଳିବୁ। ଦେଖନ୍ତୁ, ଏବେ ହେଇଗଲାଣି। ଏଥିରେ ଆମେ କ'ଣ କରିବୁ? ପନିରକୁ ଢାଳିବୁ। ଦେଖନ୍ତୁ, ପନିରକୁ ଆମେ ଛୋଟ ଛୋଟ କାଟିଛୁ, ମଟର ଦେଇଛୁ, ସେଥିପାଇଁ ଛୋଟ ଛୋଟ କାଟିଛୁ। ମଟର ଅନୁସାରେ ପନିରକୁ କାଟିଛୁ। ଏବେ ରେଡ଼ି ଆମର ମଟର ପନିର ତରକାରୀ ରେଡ଼ି। ଦେଖନ୍ତୁ, ମଟର ପନିର ତରକାରୀ। ଏଥିରେ ଆମେ କ'ଣ କରିବୁ? ଏଥିରେ ଆମେ କ'ଣ କରିବୁ? ତାପରେ କିଛି ଧନିଆ ପତ୍ର ପକାଇବୁ। ପନିର ପକାଇଲୁ। ଦେଖନ୍ତୁ, ଏବେ ମଟର ପନିର ତରକାରୀ ରେଡ଼ି ହେଇଯାଇଛି। ଆପଣମାନେ ଏହାକୁ କରି ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।